ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଯଦି ଆପଣଙ୍କର ବିଛା ରାଶି କିମ୍ବା ଆପଣଙ୍କର ଲଗ୍ନ ମଧ୍ୟ ବିଛା, ତେବେ ଆପଣ ଏବେ ଏକ ଅଦୃଶ୍ୟ ପାହାଡ଼ର ଧାରରେ ଛିଡ଼ା ହୋଇଛନ୍ତି। ମାର୍ଚ୍ଚ 2026 ଆପଣଙ୍କ ପାଇଁ କେବଳ କ୍ୟାଲେଣ୍ଡରର ଗୋଟିଏ ପୃଷ୍ଠା ନୁହେଁ, ଏହା ଏକ ଆଧ୍ୟାତ୍ମିକ ଚେକ୍ ପଏଣ୍ଟ, ଯାହା ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଦାବି କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଗୁଆ ସତର୍କ କରାଇଦେବାକୁ ଯାଉଛି, କାରଣ ଏହି ମାସରେ ଏମିତି କିଛି ଘଟିବ ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ଏହି ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ହଠାତ୍ ଆପଣଙ୍କ ଛାତିରେ ଏକ ଅଜଣା କଷ୍ଟ ଅନୁଭବ ହେବ ଏବଂ ତାହା କେବଳ ଶାରୀରିକ ନୁହେଁ, ବରଂ ବ୍ରହ୍ମାଣ୍ଡର ଏକ ସଂକେତ। ଆମେ ଜାଣିବା ଆପଣଙ୍କ ଅଫିସରେ ଥିବା ସେହି ଗୁପ୍ତ ଶତ୍ରୁ ବିଷୟରେ, ଯିଏ ଆପଣଙ୍କୁ ଦେଖି ହସୁଛି କିନ୍ତୁ ପଛରେ ଆପଣଙ୍କର ପତନ ପାଇଁ ଷଡ଼ଯନ୍ତ୍ର କରୁଛି। ଆମେ ଜାଣିବା କେଉଁ ଦିନ ମିଳିବ ଆପଣଙ୍କୁ ଅଚାନକ ଗୁପ୍ତଧନ, ଆଉ କେଉଁ ଦିନ ଆପଣଙ୍କ ଜୀବନରେ ପୁଣି ଫେରିଆସିବ ଆପଣଙ୍କର ଅତୀତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା କେବଳ ଏକ ରାଶିଫଳ ନୁହେଁ, ଏହା ଆପଣଙ୍କର ମାର୍ଚ୍ଚ ମାସର ଜୀବନ ରକ୍ଷାକାରୀ ମ୍ୟାପ୍। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ। ମାନସିକ ଏବଂ ଭାବନାତ୍ମକ ସ୍ଥିତି ଏକ ରହସ୍ୟମୟ ଉଜ୍ଜ୍ୱଳାମୁଖୀ। ମାର୍ଚ୍ଚ ମାସର ଆରମ୍ଭରୁ ହିଁ, ବିଶେଷ କରି ମାର୍ଚ୍ଚ 3 ତାରିଖରେ ପଡ଼ୁଥିବା ଏକ ବିରାଟ ମହାଜାଗତିକ ଘଟଣା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କ ମନରେ ଏକ ଅଦ୍ଭୁତ ଅସ୍ଥିରତା ଦେଖାଦେବ। ବାହାର ଦୁନିଆ ପାଇଁ ଏହା କେବଳ ଏକ ଗ୍ରହଣ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ଏହା ଏକ ଟ୍ରିଗର। ଆପଣଙ୍କ ଭିତରେ ନିଆଁ ଏବଂ ପାଣିର ଏକ ସଂଘର୍ଷ ଚାଲିବ। ଆପଣ ପରିବାର, ସାଙ୍ଗସାଥି ଏବଂ ସହକର୍ମୀଙ୍କ ସାମ୍ନାରେ ହସିବେ, ସବୁ ଦାୟିତ୍ୱ ତୁଲାଇବେ, କିନ୍ତୁ ଭିତରେ ଭିତରେ ଆପଣ ନିଜ ଜୀବନର ମୂଳଦୁଆକୁ ନେଇ ପ୍ରଶ୍ନ କରିବେ। ରାତି 3ଟା କିମ୍ବା 4ଟା ବେଳେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ନିଦ ଭାଙ୍ଗିଯିବ ଏବଂ ମନରେ ଅଗଣିତ ଚିନ୍ତା ଆସିବ। ଏହା ଚିନ୍ତା ନୁହେଁ, ଏହା ଆପଣଙ୍କ ଭିତରେ ଥିବା ଅତ୍ୟଧିକ ଶକ୍ତିର ପ୍ରକୋପ। ଏହି ମାସରେ ଅତୀତ ଆପଣଙ୍କୁ ବହୁତ ଜୋରରେ ଟାଣିବ। ପୁରୁଣା ସ୍ମୃତି, ପିଲାଦିନର ଘର, ପୁରୁଣା ସାଙ୍ଗ କିମ୍ବା ପୁରୁଣା ପ୍ରେମିକ ପ୍ରେମିକାଙ୍କ କଥା ବାରମ୍ବାର ମନେ ପଡ଼ିବ। ଏହା ବ୍ରହ୍ମାଣ୍ଡର ଏକ ସଂକେତ। ନିଜ ଅତୀତର ଭୁଲରୁ ଶିକ୍ଷା ନିଅନ୍ତୁ, କିନ୍ତୁ ସେଥିରେ ବାନ୍ଧି ହୋଇ ରୁହନ୍ତୁ ନାହିଁ। ମାର୍ଚ୍ଚ 2026 ଆପଣଙ୍କ କର୍ମକ୍ଷେତ୍ର ପାଇଁ ଏକ ଚକ୍ରବ୍ୟୁହ ସଦୃଶ। ଏହି ମାସଟିକୁ କର୍ମ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମାର୍ଦ୍ଧ ରହିଛି ମାର୍ଚ୍ଚ 1ରୁ ମାର୍ଚ୍ଚ 15। ଏହା ରହିଛି ଧୈର୍ଯ୍ୟର ପରୀକ୍ଷା। ଯେଉଁମାନେ ଚାକିରି ଖୋଜୁଛନ୍ତି, ଏହି ସମୟରେ ଆପଣ ଯେତେ ଇଣ୍ଟରଭ୍ୟୁ ଦେଲେ ବି କିମ୍ବା ରିଜ୍ୟୁମ୍ ପଠାଇଲେ ବି ସାମ୍ନା ପଟୁ କୌଣସି ଉତ୍ତର ଆସିବ ନାହିଁ। ଏହା ଆପଣଙ୍କର ଅଯୋଗ୍ୟତା ନୁହେଁ, ବରଂ ଏହା ଗ୍ରହଣର ଅସ୍ପଷ୍ଟ ଛାୟା, ଯାହା ନିଷ୍ପତ୍ତି ନେଉଥିବା ଲୋକଙ୍କ ମନକୁ ଦ୍ୱନ୍ଦ୍ୱରେ ପକାଇବ। ଦ୍ୱିତୀୟରେ, ଅଫିସରେ ଗୁପ୍ତ ଶତ୍ରୁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଅତ୍ୟନ୍ତ ସତର୍କ ରୁହନ୍ତୁ। ଆପଣଙ୍କ ଅଫିସରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ବୋଧହୁଏ ଜଣେ ମହିଳା ସହକର୍ମୀ କିମ୍ବା ଆପଣଙ୍କ ଠାରୁ ତଳ ପାହ୍ୟାର କର୍ମଚାରୀ, ଯିଏ ବହୁତ ମଧୁର କଥା କୁହନ୍ତି, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କ କାମକୁ ନେଇ ବସ୍ଙ୍କ ପାଖରେ ଭୁଲ ତଥ୍ୟ ଦେଉଛନ୍ତି। ତୃତୀୟରେ, କାମର ଚାପ। ମାର୍ଚ୍ଚ 8ରୁ 12 ତାରିଖ ମଧ୍ୟରେ କାମର ବୋଝ ଏତେ ବଢ଼ିଯିବ ଯେ ଆପଣ ରାଗିକି ଚାକିରି ଛାଡ଼ିଦେବାକୁ ଚାହିଁବେ। କିନ୍ତୁ ସାବଧାନ, ଏହି ସମୟରେ ନିଜର ପ୍ରସିଦ୍ଧ ବିଛା ଶୁଣ୍ଢ ବା କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଚୁପ୍ ରୁହନ୍ତୁ ଏବଂ କେବଳ ନିଜ କାମ ହିଁ କରନ୍ତୁ। ଦ୍ୱିତୀୟାର୍ଦ୍ଧ ସମୟ ରହିଛି ମାର୍ଚ୍ଚ 16ରୁ ମାର୍ଚ୍ଚ 31, ଫିନିକ୍ସ ପକ୍ଷୀର ଉଡ଼ାଣ। ମାସର ମଧ୍ୟଭାଗ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ବନ୍ଦ ଥିବା ରାସ୍ତା ଖୋଲିଯିବ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଆପଣଙ୍କୁ ଅତୀତରୁ କୌଣସି ବଡ଼ ସୁଯୋଗ ମିଳିପାରେ। ପୁରୁଣା ବସ୍ ଡାକିପାରନ୍ତି କିମ୍ବା 2025ରେ ମନା କରିଥିବା କମ୍ପାନୀରୁ ଅଫର୍ ଆସିପାରେ। ମାର୍ଚ୍ଚ 26 ବେଳକୁ ଆପଣଙ୍କର ଗୁପ୍ତ ଶତ୍ରୁର ମୁହଁ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ଓ ପଦୋନ୍ନତି ମିଳିବାର ଯୋଗ ଅଛି। ସତର୍କତା ରହିଛି, ପ୍ରତ୍ୟେକ କଥାବାର୍ତ୍ତାର ଲିଖିତ ପ୍ରମାଣ ବା ଇମେଲ ନିଜ ପାଖରେ ରଖନ୍ତୁ। ଦ୍ୱିତୀୟରେ, ଆର୍ଥିକ ସ୍ଥିତି। ଲୁଚିଥିବା ଧନ ଏବଂ ଲିକ୍ ହେଉଥିବା ଟ୍ୟାପ୍। ଅର୍ଥ ମାମଲାରେ ଏହି ମାସଟି ଏକ ଆଶ୍ଚର୍ଯ୍ୟଜନକ ବିରୋଧାଭାସ ନେଇ ଆସିବ। ଏକା ସାଙ୍ଗରେ ଟଙ୍କା ଆସିବ ଏବଂ ଯିବ।
ଆପଣଙ୍କ ଘରର ରକ୍ଷଣାବେକ୍ଷଣରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଘରର ପାଣି ଟ୍ୟାପ୍ ଖରାପ ହେବାଠାରୁ ଆରମ୍ଭ କରି ୱାସିଂ ମେସିନ୍, ଫ୍ରିଜ୍ କିମ୍ବା ଗାଡ଼ି ଖରାପ ହେବାର ସମ୍ଭାବନା ଅଛି। ମାର୍ଚ୍ଚ 2ରୁ 4 ତାରିଖ ମଧ୍ୟରେ ଘର ପାଇଁ କୌଣସି ଦାମୀ ଜିନିଷ କିଣନ୍ତୁ ନାହିଁ, ନଚେତ୍ ତାହା ଖରାପ ବାହାରିବ। ଏହି ମାସରେ ଆପଣଙ୍କୁ ହଠାତ୍ ଅଚାନକ ଧନ ମିଳିବାର ପ୍ରବଳ ଯୋଗ ଅଛି। ଏହା ଆପଣଙ୍କ ଦରମା ନୁହେଁ, ଏହା ହେଉଛି ଆପଣଙ୍କ ଭାଗ୍ୟ। ବହୁତ ଦିନରୁ ଅଟକି ରହିଥିବା ପୈତୃକ ସମ୍ପତ୍ତି ବିବାଦ ଆପଣଙ୍କ ସପକ୍ଷରେ ଆସିପାରେ। ଭୁଲି ଯାଇଥିବା ଇନ୍ସୁରାନ୍ସ ପଲିସିର ଟଙ୍କା, ଟ୍ୟାକ୍ସ ରିଫଣ୍ଡ କିମ୍ବା ଆପଣଙ୍କ ଜୀବନସାଥୀଙ୍କୁ କୌଣସି ବଡ଼ ବୋନସ୍ ମିଳିପାରେ। ମାର୍ଚ୍ଚ 1ରୁ 5 ତାରିଖ ପର୍ଯ୍ୟନ୍ତ ମାର୍କେଟରେ ଭୁଲରେ ବି ନିବେଶ କରନ୍ତୁ ନାହିଁ। ଆପଣଙ୍କ ଅନୁମାନ ଏହି ସମୟରେ ଭୁଲ ପ୍ରମାଣିତ ହେବ। କିନ୍ତୁ ମାର୍ଚ୍ଚ 18ରୁ 24 ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ଫାର୍ମାସ୍ୟୁଟିକାଲ, ତୈଳ, କେମିକାଲ ବା ଡିଫେନ୍ସ ସେକ୍ଟରରେ ଦୀର୍ଘକାଳୀନ ନିବେଶ କଲେ ବହୁତ ବଡ଼ ଲାଭ ମିଳିବ। ବ୍ୟବସାୟୀଙ୍କ କ୍ଷେତ୍ରରେ ଧୈର୍ଯ୍ୟର ଖେଳ। ବ୍ୟବସାୟୀଙ୍କ ପାଇଁ ମାର୍ଚ୍ଚ ମାସ ପ୍ରଥମେ ନିଶ୍ୱାସ ବନ୍ଦ କରିବା ଏବଂ ପରେ ଏକ ଲମ୍ବା ନିଶ୍ୱାସ ଛାଡ଼ିବା ଭଳି ହେବ। ପ୍ରଥମ 2 ସପ୍ତାହ ଆପଣଙ୍କର ପେମେଣ୍ଟ ଫସିଯିବ। କ୍ଲାଏଣ୍ଟମାନେ ଟଙ୍କା ଦେବାରେ ଡେରି କରିବେ, ଯାହାଫଳରେ ଆପଣଙ୍କ ମନରେ ଟେନସନ୍ ବଢ଼ିବ। କିନ୍ତୁ ମାର୍ଚ୍ଚ 16 ପରେ ହଠାତ୍ ଅଟକିଥିବା ଟଙ୍କା ସବୁ ମିଳିବ। ବହୁ ଦିନରୁ ଫସି ରହିଥିବା ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହେବ। ସତର୍କ ସୂଚନା ରହିଛି, ନିଜ ପାର୍ଟନରଙ୍କ ସହ ଟଙ୍କା ପଇସାକୁ ନେଇ ଭୁଲ ବୁଝାମଣା ହୋଇପାରେ। ଯଦି କୌଣସି ନୂଆ ପାର୍ଟନରସିପ୍ କରୁଛନ୍ତି, ତେବେ ମାର୍ଚ୍ଚ 20 ପରେ ହିଁ ସାଇନ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ। ଅତୀତର ଛାୟା ଓ ନୀରବତା। ବିଛା ରାଶିର ଲୋକେ ବହୁତ ଗଭୀର ଭାବରେ ଭଲ ପାଆନ୍ତି, କିନ୍ତୁ ମାର୍ଚ୍ଚ 2026 ଆପଣଙ୍କ ହୃଦୟରେ ପରୀକ୍ଷା ନେବ। ଅବିବାହିତଙ୍କ ପାଇଁ ଏହି ମାସରେ ଆପଣଙ୍କର କୌଣସି ପୁରୁଣା ପ୍ରେମିକ ବା ପ୍ରେମିକା ପୁଣି ଥରେ ଆପଣଙ୍କ ଜୀବନକୁ ଫେରି ଆସିବାକୁ ଚେଷ୍ଟା କରିବେ। ହୁଏତ ତାଙ୍କର ମେସେଜ ଆସିବ କିମ୍ବା କୋଉଠି ହଠାତ୍ ଦେଖା ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏହା ଏକ ପରୀକ୍ଷା। ସେହି ମଣିଷ ବଦଳି ନାହାନ୍ତି। ଯଦି ଆପଣ ସେହି ଦ୍ୱାର ପୁଣି ଖୋଲିବେ, ତେବେ ପୁଣି ସେହି ସମାନ କଷ୍ଟ ପାଇବେ। ମାର୍ଚ୍ଚ 15 ପରେ ଯଦି କୌଣସି ନୂଆ ବ୍ୟକ୍ତି ଆସନ୍ତି, ତେବେ ସମ୍ପର୍କ ସ୍ଥିର ଏବଂ ଦୀର୍ଘସ୍ଥାୟୀ ହେବ। ବିବାହିତଙ୍କ ପାଇଁ ନୀରବତାର ବିପଦ। ଏହି ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଝଗଡ଼ା ଅପେକ୍ଷା ନୀରବତା ବେଶୀ ବିପଦଜନକ ହେବ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ଗୋଟିଏ ଛାତ ତଳେ ରହି ମଧ୍ୟ ଦୁଇଟି ଅଲଗା ଦୁନିଆରେ ଥିଲା ଭଳି ଅନୁଭବ କରିବେ। ବିଛା ରାଶିର ଲୋକେ ରାଗିଲେ ଚୁପ୍ ରହିଯାଆନ୍ତି, କିନ୍ତୁ ଏହି ମାସରେ ଚୁପ୍ ରୁହନ୍ତୁ ନାହିଁ। କଥା ହୁଅନ୍ତୁ, ଦରକାର ପଡ଼ିଲେ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷା ଏବଂ ବିଦ୍ୟାର୍ଥୀମାନଙ୍କ ବିଷୟରେ। ଏହି ମାସରେ ସାଧାରଣ ଛାତ୍ରଛାତ୍ରୀଙ୍କୁ ଏକ ଅଦ୍ଭୁତ ଆଳସ୍ୟ ଘେରି ରହିବ। ବହି ଧରିବା ମାତ୍ରେ ନିଦ ମାଡ଼ିବ। ଏହାକୁ ଦୂର କରିବା ପାଇଁ ଗୋଟିଏ ଜାଗାରେ ଶୋଇକି ପଢ଼ନ୍ତୁ ନାହିଁ, ବୁଲି ବୁଲି ପଢ଼ନ୍ତୁ, ପଢ଼ିବା ଜାଗା ବଦଳାନ୍ତୁ। ଯେଉଁମାନେ ଗବେଷଣା, କୋଡ଼ିଂ, ଜ୍ୟୋତିଷ ଶାସ୍ତ୍ର କିମ୍ବା ମନୋବିଜ୍ଞାନ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଚମତ୍କାର ରହିବ। ଆପଣ କଠିନ ସମସ୍ୟାର ସମାଧାନ ଖୋଜି ବାହାର କରିବେ, ଯାହା ଅନ୍ୟମାନେ ପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ମାର୍ଚ୍ଚ ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସବୁଠାରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ବାରମ୍ବାର ଛାତିରେ ଏକ ଅଜଣା କଷ୍ଟ କିମ୍ବା ଭାରୀପଣ ଅନୁଭବ ହୋଇପାରେ। ଡାକ୍ତରଙ୍କୁ ଦେଖାଇବା ନିଶ୍ଚିତ ଦରକାର। କିନ୍ତୁ ଜାଣି ରଖନ୍ତୁ ଯେ ଏହା ଅଧିକାଂଶ ସମୟରେ ଆପଣ ଚାପି ରଖିଥିବା ଦୁଃଖ, ରାଗ ଏବଂ ଚିନ୍ତା କାରଣରୁ ହେଉଛି। ଦ୍ୱିତୀୟରେ ଏସିଡିଟି ଓ ଗରମ। ଶରୀର ଭିତରେ ଥିବା ଚାପ କାରଣରୁ ଏସିଡିଟି, ଛାତି ପୋଡ଼ାଜଳା କିମ୍ବା ସ୍କିନ୍ ଆଲର୍ଜି ଦେଖାଦେବ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ସହ ରହସ୍ୟମୟ ଭାବେ ଯୋଡ଼ି ହୋଇଛି। ଯଦି ମାତାଙ୍କର ଗଣ୍ଠି ବିନ୍ଧା କିମ୍ବା ଛାତିଜନିତ ସମସ୍ୟା ବାହାରେ, ତେବେ ତାହାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ। ତେଣୁ ନିଜ ମାଆଙ୍କର ବିଶେଷ ସେବା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଏକ ବଡ଼ ଔଷଧ। ଏବେ ଆସନ୍ତୁ ଜାଣିବା କେଉଁ ଦିନ କ'ଣ ଘଟିବ। ମାର୍ଚ୍ଚ 1ରୁ 2 ସବୁକିଛି ଶାନ୍ତ ଲାଗିବ। କୌଣସି ନୂଆ ଯୋଜନା କରିବା ପାଇଁ ଭଲ, କିନ୍ତୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ମାର୍ଚ୍ଚ 3 ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟ। ଏହି ମାସର ସବୁଠାରୁ ବିପଦଜନକ ଦିନ। ଏହି ଦିନରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କାହା ସହ ମଧ୍ୟ ଝଗଡ଼ା କରନ୍ତୁ ନାହିଁ। ଗ୍ରହଣ ସମୟରେ ଘରୁ ନ ବାହାରିବା ଭଲ। ଏହି ଦିନ ମନ ଅତ୍ୟନ୍ତ ବିଚଳିତ ରହେ। ମାର୍ଚ୍ଚ 4 ଏବଂ 5 ଶରୀରରେ ଦୁର୍ବଳତା ଅନୁଭବ ହେବ, ବିଶ୍ରାମ ନିଅନ୍ତୁ। ମାର୍ଚ୍ଚ 8ରୁ 9 ଅଫିସରେ ଏବଂ କର୍ମକ୍ଷେତ୍ରରେ ଚାପ ସବୁଠାରୁ ଅଧିକ ରହିବ।
ଚୁପ୍ ରହି କାମ କରନ୍ତୁ। ମାର୍ଚ୍ଚ 12ରୁ 14, ଘରେ କୌଣସି ଜିନିଷ ଖରାପ ହୋଇପାରେ କିମ୍ବା ମାତାଙ୍କ ସହ ମତଭେଦ ମଧ୍ୟ ହୋଇପାରେ। ଖର୍ଚ୍ଚ ବି ବଢ଼ିବ। ମାର୍ଚ୍ଚ 16ରୁ 17, ଏହା ରହିଛି ଶୁଭ ଦିନ। ଭାଗ୍ୟର ପରିବର୍ତ୍ତନ ହେବ। ଆର୍ଥିକ ନିବେଶ, ନୂଆ ଚୁକ୍ତି କିମ୍ବା ପ୍ରେମ ନିବେଦନ ପାଇଁ ସବୁଠୁ ଶୁଭ ଦିନ। ମାର୍ଚ୍ଚ 18 ଏବଂ 19, ଆପଣଙ୍କର ଅନ୍ତର୍ଜ୍ଞାନ ବହୁତ ତୀବ୍ର ରହିବ। ଆପଣଙ୍କୁ ଏମିତି କିଛି ସ୍ୱପ୍ନ ଆସିବ ଯାହା ଆପଣଙ୍କ ଭବିଷ୍ୟତର ରାସ୍ତା ଦେଖାଇବ। ମାର୍ଚ୍ଚ 22 ଏବଂ 24, ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ପୋଲିସ କିମ୍ବା କୌଣସି ବଡ଼ ଅଧିକାରୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ମାର୍ଚ୍ଚ 25ରୁ 27, ବିଜୟର ଦିନ। କର୍ମକ୍ଷେତ୍ରରେ ସବୁଠାରୁ ବଡ଼ ସଫଳତା ଏବଂ ସମ୍ମାନ ମିଳିବାର ଦିନ। ମାର୍ଚ୍ଚ 30 ଏବଂ 31, ମାସ ଶେଷରେ ଆପଣ ଅନୁଭବ କରିବେ ଯେ ଆପଣ କେତେ ଶକ୍ତିଶାଳୀ ଭାବରେ ଏହି କଠିନ ମାସକୁ ପାର କରିଛନ୍ତି। ଏବେ ଆସନ୍ତୁ ଜାଣିବା ଈଶ୍ୱର କ'ଣ ଚାହାନ୍ତି। ବିଛା ରାଶିର ବନ୍ଧୁଗଣ, ମାର୍ଚ୍ଚ ମାସର ଏହି ଯେଉଁ କଷ୍ଟ, ଅଫିସ ପଲିଟିକ୍ସ, ଅସ୍ଥିରତା, ଏସବୁ କୌଣସି ଖରାପ ଭାଗ୍ୟ ନୁହେଁ। ଏହା ହେଉଛି ଆପଣଙ୍କର ଶୁଦ୍ଧିକରଣ। ଈଶ୍ୱର ଏକ ଅଦୃଶ୍ୟ ଯଜ୍ଞ କରୁଛନ୍ତି, ଯେଉଁଥିରେ ସେହି ସବୁ ଜିନିଷ ଜଳିଯିବ ଯାହାର ଆବଶ୍ୟକତା ଆପଣଙ୍କ ଜୀବନରେ ଆଉ ନାହିଁ। ଯେଉଁ ଚାକିରି ଆପଣଙ୍କୁ ବୋଝ ଲାଗୁଛି, ତାହାର ଅର୍ଥ ହେଲା ଆପଣ ସେହି ସ୍ଥାନଠାରୁ ବହୁତ ଉପରକୁ ଉଠି ସାରିଲେଣି। ଈଶ୍ୱର ଚାହାନ୍ତି ଆପଣ ନିଜର ବିଛା ଶୁଣ୍ଢକୁ ଅନ୍ୟକୁ କଷ୍ଟ ଦେବା ପରିବର୍ତ୍ତେ ନିଜ ଗୋଡ଼ରେ ବନ୍ଧା ହୋଇଥିବା ଅତୀତର ଶିକୁଳିକୁ କାଟିବା ପାଇଁ ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମହାପ୍ରତିକାର ବିଷୟରେ। ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି କୌଣସି ମୁଦି ବା ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ଏହି ସରଳ ପ୍ରତିକାର ଯାହା ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ପ୍ରଥମରେ ରହିଛି ମାନସିକ ଶାନ୍ତି ଓ ଗ୍ରହଣ ପ୍ରଭାବରୁ ରକ୍ଷା ପାଇଁ ଗ୍ରହଣର ପରଦିନ ଅର୍ଥାତ୍ ମାର୍ଚ୍ଚ 4 ତାରିଖ ସକାଳେ କୌଣସି ଗରିବ ବ୍ୟକ୍ତିଙ୍କୁ କିମ୍ବା ମନ୍ଦିରରେ ଧଳା ଜିନିଷ ଯେପରିକି ଚାଉଳ, ଚିନି କିମ୍ବା କ୍ଷୀର ଦାନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ଭୁଲ ନିଷ୍ପତ୍ତିରୁ ବଞ୍ଚାଇବ। ଦ୍ୱିତୀୟରେ, ସ୍ୱାସ୍ଥ୍ୟ ଓ ଛାତି କଷ୍ଟ ପାଇଁ ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଜଳରେ ଟିକେ ସିନ୍ଦୁର ବା କୁଙ୍କୁମ କିମ୍ବା ନାଲି ଫୁଲ ପକାଇ ଅର୍ପଣ କରନ୍ତୁ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବ। ଏହା ସହ ପ୍ରତି ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଜଳ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। କର୍ମକ୍ଷେତ୍ରର ବାଧା ଓ ଗୁପ୍ତ ଶତ୍ରୁଙ୍କୁ ନାଶ କରିବା ପାଇଁ ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁକୁର ହେଉଛନ୍ତି ଭୈରବଙ୍କ ବାହନ। ଯେମିତି ଆପଣ ଏହା କରିବେ, ଅଫିସରେ ଆପଣଙ୍କ ପଛରେ କଥା ହେଉଥିବା ଲୋକଙ୍କ ପାଟି ଆପେ ଆପେ ବନ୍ଦ ହୋଇଯିବ। ଆର୍ଥିକ ସ୍ଥିରତା ପାଇଁ ଯେବେ ବି ଆପଣଙ୍କୁ ଟଙ୍କାକୁ ନେଇ ଭୟ ଲାଗିବ କିମ୍ବା ମନରେ ଅସ୍ଥିରତା ଆସିବ, ଆଖି ବନ୍ଦ କରି ହନୁମାନ ଚାଳିଶା ପାଠ କରନ୍ତୁ। ବିଛା ରାଶିର ସ୍ୱାମୀ ମଙ୍ଗଳ ହୋଇଥିବାରୁ ହନୁମାନ ଆପଣଙ୍କ ସବୁଠାରୁ ବଡ଼ ରକ୍ଷା କବଚ ଅଟନ୍ତି। ତେବେ ବିଛା ରାଶିର ବନ୍ଧୁଗଣ, ମାର୍ଚ୍ଚ 2026 ଏକ ଅନ୍ଧାରରୁ ଆରମ୍ଭ ହେବ ସତ, କିନ୍ତୁ ଏହାର ଶେଷ ଏକ ସୁନ୍ଦର ସୂର୍ଯ୍ୟୋଦୟରେ ହେବ। ଏହି ଗ୍ରହଣ ଆପଣଙ୍କୁ ଧ୍ୱଂସ କରିବାକୁ ଆସିନାହିଁ, ବରଂ ସତ୍ୟ ସାମ୍ନାକୁ ଆଣିବାକୁ ଆସିଛି। ଆପଣ ହେଉଛନ୍ତି ରାଶିଚକ୍ରର ଏକମାତ୍ର ଯୋଦ୍ଧା, ଯିଏ ନିଆଁ ଭିତରେ ପଶି ସୁନା ଧରି ବାହାରିବାର କ୍ଷମତା ରଖନ୍ତି। ପ୍ରଥମ ସପ୍ତାହରେ ଆପଣଙ୍କର ଧୈର୍ଯ୍ୟ ଦରକାର, ଆଉ ଶେଷ ସପ୍ତାହରେ ଆପଣଙ୍କର ସାହସ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ବିଛା ରାଶିର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।